ଏଇଭଳିଆ ଜାଗାରେ ଲଗେଇ ଦେଇକରି ଫଟୋ ଉଠେଇକି ଚାଲିଯିବାଟା ଏଇଟା କୌଣସି ବୃକ୍ଷରୋପଣ କାର୍ଯ୍ୟ ନୁହଁ, ବରଂ ଏଇଟା ଗୋଟେ ଅପମାନଜନକ କାର୍ଯ୍ୟ।
ମୁଁ ତାଙ୍କୁ ଗୋଟେ ମେସେଜ ଦିଅ, ପ୍ଲାଣ୍ଟେସନ୍ କରିବା, ବୃକ୍ଷରୋପଣ କରିବା ଭଲ ଜିନିଷ ଅଛନ୍ତି, ବଟ୍ ତାଙ୍କୁ ସିର୍ଫ ଫଟୋ और ସେ ସୋସିଆଲ ମିଡ଼ିଆ ପାଇଁ ନାହିଁ।
ଗଛ ଲଗେଇକି ପ୍ରଚାର ଠାରୁ ଗଛ ବିନା ପ୍ରଚାର ଯଦି ଗଛର ସୁରକ୍ଷିତ ବ୍ୟବସ୍ଥା କରିପାରିଲ, ସେଟା ବହୁତ ବଡ଼ କଥା।
ପରିବେଶ ପ୍ରେମ ନା ଆତ୍ମପ୍ରଚାର? ଗଛ ଲଗାଇବାର ଦ୍ୱିତୀୟ ଦିନରେ ଗାଈ ଖାଇଗଲେ ସବୁ ଚାରା। ସଂଗଠନର ଆନ୍ତରିକତା ଉପରେ ଉଠିଲା ପ୍ରଶ୍ନ। ଗଛଟିଏ ଲଗାଇବା ମହତ୍ କାମ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯଦି ସେହି ମହତ୍ କାମ କେବଳ ଫଟୋ ଉଠାଇବା ଏବଂ ନିଜର ପ୍ରଚାର ଓ ପ୍ରସାର କରିବା ପାଇଁ କରାଯାଏ, ତେବେ ତା'ର ପରିଣାମ କ'ଣ ହୁଏ, ତା'ର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଇସ୍ପାତ ସହର ରାଉରକେଲାରେ। ସବୁଜ ରାଉରକେଲା ଓ ପରିବେଶ ପ୍ରେମୀର ଦ୍ୱାହି ଦେଇ ସହର ସାରା ଗଛ ଲଗାଉଥିବା ଏକ ସ୍ଥାନୀୟ ସଂଗଠନ ବଡ଼ ଧୁମଧାମରେ ବୃକ୍ଷରୋପଣ ତ କଲେ, ହେଲେ ସେଗୁଡ଼ିକର ସୁରକ୍ଷା ପାଇଁ କୌଣସି ଟ୍ରି ଗାର୍ଡ଼ ଲଗାଇଲେ ନାହିଁ। ଫଳସ୍ୱରୂପ ଗଛ ଲଗାଯିବାର ମାତ୍ର ଦ୍ୱିତୀୟ ଦିନରେ ହିଁ ସବୁ ଚାରା ଗଛକୁ ଗାଈଗୋରୁ ଖାଇ ସଫା କରିଦେଇଛନ୍ତି। ସୋସିଆଲ ମିଡ଼ିଆରେ ବାହାବା ନେବା ପାଇଁ ଚାଲିଛି ଫଟୋ ସେସନ୍, କିନ୍ତୁ ଅନ୍ୟପଟେ ବାସ୍ତବତା ହେଉଛି ସୁରକ୍ଷା ବେଢ଼ା ନଥିବାରୁ ଛୋଟ ଛୋଟ ଚାରା ଗଛଗୁଡ଼ିକ ଆଜି ଗାଈଙ୍କ ଆହାର ପାଲଟିଛନ୍ତି। ପରିବେଶ ସୁରକ୍ଷା ନାଁରେ ଚିତ୍କାର କରୁଥିବା ସଂଗଠନଗୁଡ଼ିକର ଆତ୍ମପ୍ରଚାର ଆଜି ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। କେବଳ ନିଜର ନାଁ କମାଇବା ପାଇଁ ଏଭଳି ସ୍ୱଳ୍ପକାଳୀନ ଆୟୋଜନ କେତେ ଦୂର ଯୁକ୍ତିଯୁକ୍ତ, ତାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୁଁ ମଧ୍ୟ ସେ ସଂସ୍ଥା ତରଫରୁ ମୋତେ ବି ନିମନ୍ତ୍ରଣ ଥିଲା, ମୁଁ ମଧ୍ୟ ଆସିଥିଲି। କିନ୍ତୁ ଆମେ ବି ଅନୁଭବ କରୁଥିଲୁ ଯେଉଁଭଳି ଭାବରେ ସେଠି ବି କିଛି ଲୋକ ବକ୍ତବ୍ୟ ଦେଇଥିଲେ ଯେ ଖାଲି ଗଛ ଲଗେଇଦେଲା ଭଳି ତାର ଯତ୍ନ ନେବା ଦରକାର। ଆଜି ଯେତେ ଗଛ ଲାଗିଛି ସବୁ ପତ୍ର ନାହିଁ, ଗୋଟେ ଗୋଟେ ମାନେ ଠିଆ ହେଇଛି, ଗୋଟେ ଗୋଟେ କାଠି ଠିଆ ହେଲା ଭଳିଆ ଠିଆ ହେଇଛି। ତାର ଏକମାତ୍ର କାରଣ ହେଉଛି ରକ୍ଷଣାବେକ୍ଷଣ ଅଭାବ। ନିଶ୍ଚିତ ପକ୍ଷରେ ବୃକ୍ଷରୋପଣ ଗୋଟେ ବହୁତ ମହତ୍ କାର୍ଯ୍ୟ, ଯେଉଁମାନେ କରୁଛନ୍ତି ନିଶ୍ଚିତ ସେ ଧନ୍ୟବାଦ ପାତ୍ର। କିନ୍ତୁ ବୃକ୍ଷର ଯତ୍ନ ନେବା ବି ତାଙ୍କର ଆବଶ୍ୟକତା ଅଛି। ଆମେ ବୃକ୍ଷରୋପଣ କରି ଫଟୋ ଉଠାଇ ଲୋକଙ୍କୁ ଦେଖାଇଦେବା, ତାପରେ ଦେଖିବା ଗୋଟେ ବୃକ୍ଷ ନଥିବ, ତାର କିଛି ମାନେ ନାହିଁ। ତାପରେ ଦ୍ୱିତୀୟ ଜିନିଷ ହେଉଛି ଯେଉଁ ଜାଗାରେ ବି ଲାଗିଛି, ଆମେ ବି କାଲି ଅନୁଭବ କଲୁ ଯେ ଆକ୍ଚୁଆଲି ଏ ଜାଗା ଉପଯୁକ୍ତ ଜାଗା ନୁହଁ ବୃକ୍ଷରୋପଣ କରିବା ପାଇଁ, କାରଣ ଏଇଟା ଗୋଟେ ପାର୍କିଂ ପ୍ଲେସ୍। ଏଇଟା ସରକାର ତିଆରି କରିଛନ୍ତି ପାର୍କିଂ ପ୍ଲେସ୍। ଏଠି ବୃକ୍ଷରୋପଣ କଲେ ରହିବନି, କାଲି ହକି ଷ୍ଟାଡ଼ିୟମ୍ ଖେଳ ହେବ, ସବୁ ହଜାର ହଜାର ଗାଡ଼ି ଏଠି ରହିବ। ତେଣୁ ମୁଁ ଅନୁରୋଧ କରିବି, ନିଶ୍ଚିତ ପ୍ରକାର ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ବୃକ୍ଷରୋପଣ, ଗଛ ଲଗାଇବା ଗୋଟିଏ ଜୀବନ ବଞ୍ଚାଇବା ବରାବର। ଯେଉଁମାନେ କରୁଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛୁ, କିନ୍ତୁ ତାଙ୍କୁ ଅନୁରୋଧ କରୁଛୁ ଯେଉଁଠି ଗଛ ଲଗାଉଛନ୍ତି ତାର ଯତ୍ନ ମଧ୍ୟ ସଦାସର୍ବଦା ନିଅନ୍ତୁ।
ଯିଏ ଗଛ ଲଗାଇଲା ମୁଁ ତାକୁ ସପୋର୍ଟ କରେ, ସମର୍ଥନ କରେ। କିନ୍ତୁ ଗଛ ଲଗାଇବା ଯେଉଁଠି ତାର କେମିତି ରକ୍ଷଣାବେକ୍ଷଣ ହେବ, ତା ଚାରିପିଟି କେମିତି ବାଡ଼ ରହିବ, ଯେମିତି ଗାଈ ଗୋରୁ ନ ଖାଇବେ, ସେ ବ୍ୟବସ୍ଥାଟା ହେବା ଦରକାର। ତେଣୁ ଗଛ ଲଗାଇବାଟା ସହଜ, ଗଛ ରକ୍ଷଣାବେକ୍ଷଣଟା ସବୁବେଳେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଯେଉଁ ସଂସ୍ଥା ଗଛ ଲଗାଏ ମୁଁ ତାଙ୍କୁ କହେ, ତୁମେ ରକ୍ଷଣାବେକ୍ଷଣ ବ୍ୟବସ୍ଥା କରିଛ କି ନାହିଁ? କରିବା ଦ୍ୱାରା ହିଁ ଗଛ ହେବ। ଆଉ ଏମିତି ଖାଲି ଗଛ ତ ଆମେ ନେଇ ଆସିବା, ଲଗାଇବା, ଗାଈ ଖାଇଦେବ, ତାହେଲେ କ'ଣ ହେଲା? ସମୟ ଗଲା, ଅର୍ଥ ଗଲା, ସବୁ ଗଲା। ଦେଖନ୍ତୁ, ଏଇଭଳିଆ ଯେଉଁମାନେ ଗଛ ଲଗେଇକି ରକ୍ଷଣାବେକ୍ଷଣ ନ କଲା ମାନେ ତାହେଲେ ଗଛ ରଖିବାର କିଛି ମାନେ ନାହିଁ, ତାର ଖବରର କିଛି ଭ୍ୟାଲୁ ନାହିଁ, ବନୀକରଣ ହେବନି କୌଣସି। ଏଇ ବିଷୟରେ ମୁଁ ତାଙ୍କୁ ବି କହୁଛି, ଯେଉଁଠି ପରବର୍ତ୍ତୀ ଜାଗାରେ ଗଛ ଲଗାଉଛ, ବରଂ 2-4 ଦିନ ଡେରି ହେଉ, ଆଗେ ସେ ଗୋଲ ତାର ବାଡ଼ ଆଣ, ଯେଉଁ ଟ୍ରି ଗାର୍ଡ଼ ସେଟା ଆଣ, ଦୁଇପଟେ ଦୁଇଟା ଖୁଣ୍ଟ ଦେଇକି ତାକୁ ମଜବୁତରେ ପୋତ। ତାପରେ ଗଛଟା ଯେଉଁ ଲଗାଉଛ, କମ୍ସେ କମ୍ 1.5-2 ଫୁଟ ଗାତ ଖୋଳ, ତା ଦେହରେ କିଛି ଖତ ମାଟି ଦିଅ, ଯେମିତି ଗଛଟା ଜଲ୍ଦି ଜଲ୍ଦି ବଢ଼ିବ ଏବଂ ସୁରକ୍ଷିତ ରହିବ। ନହେଲେ ଗଛ ସେମିତି ଲଗାଅ ନା। ମୋର ଗୋଟେ ସିଧା କଥା, ଗଛ ଲଗେଇକି ପ୍ରଚାର ଠାରୁ ଗଛ ବିନା ପ୍ରଚାର ଯଦି ଗଛର ସୁରକ୍ଷିତ ବ୍ୟବସ୍ଥା କରିପାରିଲ, ସେଟା ବହୁତ ବଡ଼ କଥା। ଆଉ ସେଟା ସମାଜ ପାଇଁ, ଦେଶ ପାଇଁ, ପରିବେଶ ପାଇଁ, ବିଶ୍ୱ ପାଇଁ ଭଲ।
ବିଶ୍ୱ ପ୍ରସିଦ୍ଧ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର 5 ନମ୍ବର ପାର୍କିଂ ପଡ଼ିଆରେ ଏହି ଗଛଗୁଡ଼ିକୁ ଲଗାଯାଇଥିଲା। ଗାଡ଼ି ପାର୍କିଂ ପାଇଁ ଉଦ୍ଦିଷ୍ଟ ଜାଗାରେ କେଉଁ ଆଧାରରେ ବୃକ୍ଷରୋପଣ କରାଗଲା, ତାହାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି।
ବୃକ୍ଷରୋପଣ କରିବା ଅନୁପଯୁକ୍ତ ସ୍ଥାନ। ତେଣୁ ଏଇଟା ଗୋଟେ ପାର୍କିଂ ଏରିଆ, ପରିଷ୍କାର ଲେଖା ହେଇଛି, ବୋର୍ଡ଼ ମରା ହେଇଛି ସରକାର ତରଫରୁ, ହକି ଷ୍ଟାଡ଼ିୟମରେ ଏଇଟା ଗୋଟେ ପାର୍କିଂ ସ୍ଥାନ। ତେଣୁ ଲଗେଇଛନ୍ତି, କିଛି ଲୋକ ଜାଣିପାରିନାହାନ୍ତି, ଲଗେଇ ଦେଇଛନ୍ତି।
କିନ୍ତୁ ତାଙ୍କୁ ଅନୁରୋଧ କରୁଛି, ବୃକ୍ଷରୋପଣ, ବୃକ୍ଷ ଯେଉଁଠି ଲଗାଇଲେ ଗଛଟି ବଢ଼ିବ ଏବଂ ବଡ଼ ଦ୍ରୁମ ହେବ, ସେଇଭଳି ଭାବରେ ବନ୍ଦୋବସ୍ତ କରନ୍ତୁ। ତେଣୁ ଏଇଭଳିଆ ଜାଗାରେ ଲଗେଇ ଦେଇକରି ଫଟୋ ଉଠେଇକି ଚାଲିଯିବାଟା ଏଇଟା କୌଣସି ବୃକ୍ଷରୋପଣ କାର୍ଯ୍ୟ ନୁହଁ, ବରଂ ଏଇଟା ଗୋଟେ ଅପମାନଜନକ କାର୍ଯ୍ୟ ହେଉଛି।
ସବୁଠାରୁ ବଡ଼ କଥା ହେଉଛି, ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଖୋଦ୍ ବନ ବିଭାଗର ଆଞ୍ଚଳିକ ମୁଖ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଯେଉଁ ବନ ବିଭାଗ ଉପରେ ଜଙ୍ଗଲ ଓ ପରିବେଶ ସୁରକ୍ଷାର ସବୁଠାରୁ ବଡ଼ ଦାୟିତ୍ୱ ରହିଛି, ସେହି ବିଭାଗର ଜଣେ ବଡ଼ ଅଧିକାରୀ କେମିତି ଏଭଳି ବେପରୁଆ କାମକୁ ପ୍ରଶ୍ରୟ ଦେଲେ? ଗଛ ଲଗାଇବା ପରେ ତାହାର ପରବର୍ତ୍ତୀ ରକ୍ଷଣାବେକ୍ଷଣ ଏବଂ ସୁରକ୍ଷା କଥା ସେ କିପରି ଭୁଲିଗଲେ, ତାହା ଏବେ ସହରବାସୀଙ୍କୁ ଆଶ୍ଚର୍ଯ୍ୟ କରିଛି।
ସର୍ବପ୍ରଥମ ମୁଁ କହିବାକୁ ଚାହୁଁଛନ୍ତି କି ଯେତିକି ବି ଗଛ ଡିପାର୍ଟମେଣ୍ଟ ତରଫରୁ ଲଗାଇଛି, ଯେତିକି ଯେ ଟାର୍ଗେଟ୍ ଲିଆହେଇଛି ପ୍ଲାଣ୍ଟେସନ୍ ପାଇଁ ରାଉରକେଲା ବନଖଣ୍ଡ ତରଫ ସେ, ସେ ଟୋଟାଲି ପ୍ରୋଟେକ୍ଟେଡ଼ ଅଛନ୍ତି। ସେ ଫେନ୍ସିଂ ଭିତରେ ଅଛନ୍ତି और ସେ ଲୋକମାନେ ଯେଉଁ ଲଗାଉଛନ୍ତି, ସେ ସବୁ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି ଯେଉଁ ଲୋକମାନଙ୍କୁ और ସେ अपने ଘରେ ପାଖରେ କି अपने ପାର୍କ ପଛରେ, ସେତିକି हमारी तरफ से सब डिस्ट्रीब्यूशन हमारी तरफ से सिर्फ ଡିଷ୍ଟ୍ରିବ୍ୟୁସନ୍ ଫ୍ୟାସିଲିଟେଟ୍ କରାଯାଇଛି। ତାପରେ ସେ ଲୋକମାନେ ସେ ନିଜେ ତାଙ୍କୁ ଯତ୍ନ ନେବା ପଡ଼ିବ। ସେ ଡିପାର୍ଟମେଣ୍ଟ ସେଥିରେ କିଛି ହେଲ୍ପ କରିପାରିବେ ନାହିଁ। ଡିପାର୍ଟମେଣ୍ଟ ତରଫରୁ ସେ ଟାର୍ଗେଟ୍ ନାହିଁ। ସେ ଲୋକମାନେ ତାଙ୍କୁ ସ୍ୱୟଂ ସେ ଯତ୍ନ ନେବା ପଡ଼ିବ। और ମୁଁ ଚେଷ୍ଟା କରିବେ ଫ୍ୟୁଚରରେ ଏମିତି କିଛି ପ୍ରୋଗ୍ରାମ୍ ଅର୍ଗାନାଇଜ୍ ହେବ ତ ସେ ଲୋକମାନେ ନିଜେ ହିଁ ସେ ତାଙ୍କୁ ଯତ୍ନ ନେବେ, ଏମିତି କିଛି ଦୁର୍ଘଟଣା ଫେରେ ନା ହୁଏ। ମୁଁ ତାଙ୍କୁ ଗୋଟେ ମେସେଜ୍ ଦେବ, ପ୍ଲାଣ୍ଟେସନ୍ କରିବା, ବୃକ୍ଷରୋପଣ କରିବା ଭଲ ଜିନିଷ ଅଛନ୍ତି, ବଟ୍ ତାଙ୍କୁ ସିର୍ଫ ଫଟୋ और ସେ ସୋସିଆଲ ମିଡ଼ିଆ ପାଇଁ ନାହିଁ, କିନ୍ତୁ ତାଙ୍କୁ ଯତ୍ନ ନେବେ और ତାଙ୍କୁ ବୃକ୍ଷ मतलब ସେ ଗଛକୁ ସେ मतलब ପାଳନ ପୋଷଣ କରିକେ ବଡ଼ ଭଲ ଗଛ କରିବା की ଚେଷ୍ଟା କରିବେ।
ସେ ପବ୍ଲିକର ଆରୋପ ଲାଗୁଛି ଯେ ସେଇଟା ସେ ଜାଗାଟା ଏକ୍ସକ୍ଲୁସିଭଲି ପାର୍କିଂ ପାଇଁ, ସେଠି ବୋର୍ଡ଼ ବି ଲଗା ହେଇଛି। ପାର୍କିଂ ଜାଗାରେ ଗଛ ଲଗାଇବାଟା କେତେ ଦୂର ଜଷ୍ଟିଫାଏ?
ମୁଁ ଜାଣିନି। ସେ ଇନଭାଇଟ୍ କରି ଆସିଥିଲେ, ସେ କହୁଥିଲେ କି ସାର୍ ସବୁ ସେ ପରମିସନ୍ ଲିଆହେଇଛି, ସେ ଯେଉଁ ବି ଅଥରିଟି ଅଛନ୍ତି। ମୁଁ ସେ ବିଷୟରେ ମୋର କିଛି ନଲେଜ ନାହିଁ।
ଗଛଟିଏ ଲଗାଇଲେ ତାକୁ ନିଜ ସନ୍ତାନ ଭଳି ବଢ଼ାଇବାକୁ ପଡ଼େ। କେବଳ ଫଟୋ ଉଠାଇ ଖବରକାଗଜ କିମ୍ବା ଫେସବୁକରେ ପୋଷ୍ଟ କରିଦେଲେ ପରିବେଶ ସୁରକ୍ଷିତ ହୁଏ ନାହିଁ। ଆଶା କରାଯାଉଛି, ଏହି ଘଟଣା ପରେ ସଂଗଠନ ଏବଂ ବନ ବିଭାଗ ଉଭୟଙ୍କର ଚେତା ପଶିବ ଏବଂ ଆଗାମୀ ଦିନରେ କେବଳ ପ୍ରଚାର ପାଇଁ ନୁହେଁ, ବରଂ ପ୍ରକୃତ ପରିବେଶ ପ୍ରେମ ଦେଖାଇ ଦାୟିତ୍ୱର ସହ ଗଛ ଲଗାଯିବ।